ସାର୍, ପରିଚୟ ଦେବେ।
ମୁଁ ଜିତେଶ କୁମାର ମହାନ୍ତି, ଓଡ଼ିଶା ସୂର୍ଯ୍ୟସେନା ମୁଖ୍ୟ।
କ'ଣ କହିବେ, ଯେଉଁ ଦଶପଲ୍ଲାରେ ଗୋଟେ ନାବାଳିକାକୁ ଅପହରଣ କରିବାକୁ 22 ଦିନ ବିତିଗଲାଣି, ତଥାପି ପୋଲିସ ନୀରବ। ବାପା ମା କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁନି, ଡିଜି ଅଫିସର ଦ୍ୱାରସ୍ଥ ହେଇଛନ୍ତି। କ'ଣ କହିବେ?
ଦେଖନ୍ତୁ, ବଡ଼ ଦୁଃଖଦ ଖବର ଏହା। ସରକାର କହୁଛନ୍ତି ନାରୀ ସୁରକ୍ଷିତ, ସେତେବେଳେ ନବୀନ ସରକାର କହୁଥିଲେ। ବର୍ତ୍ତମାନ ଏଠି ନୂଆ ବିଜେପି ସରକାର, ସିଏ ବି କହୁଛନ୍ତି ନାରୀ ପାଇଁ ସଶକ୍ତିକରଣ ଆଣୁଛୁ, ନାରୀ ସଶକ୍ତିକରଣ ହେଉଛନ୍ତି, ନାରୀକୁ ପୁରା ସଶକ୍ତିକରଣ ଆମେ କରୁଛୁ। କିନ୍ତୁ କେଉଁଠି ଆମେ କାହିଁ ଜାଣିପାରୁନୁ। ବର୍ତ୍ତମାନ ସେ ଯେଉଁ ଝିଅଟି ଯାଇଛି, ତାର ବୟସ ହେଲା 16। ସେଠି ଗୋଟେ ଦଶପଲ୍ଲା ଥାନାରେ ଗୋଟେ ଏଫଆଇଆର୍ ଲଜ୍ ହେଲା, କିନ୍ତୁ ଏଫଆଇଆର୍ ପରେ ପରେ ସେଠି ଦେଖିବାକୁ ମିଳିଲା, ବୋଧ ହୁଏ ଯାହା ଅନୁଭବ ହୁଏ, ସେ ଦଶପଲ୍ଲା ଥାନାର ଭାରପ୍ରାପ୍ତ ଅଧିକାରିଣୀ ଯିଏ ଅଛନ୍ତି ସମ୍ ସାହୁ, ସେ ବୋଧହୁଏ କିଛି ଉପର ପଟୁ ପଇସା ଫଇସା ଖାଇ ଦେଇଛନ୍ତି ବୋଧେ। ଯେଉଁଠି 16 ବର୍ଷର ଜଣେ ଝିଅକୁ ଜବରଦସ୍ତି ତାର ଦାଣ୍ଡରୁ ଟେକି ନିଆଯାଉଛି, ସେଠି ଗୋଟେ ପୋକ୍ସୋ ଆକ୍ଟ ଲଗେଇବା କଥା, ସେଇଟା ସେ ଭାୟୋଲେଟ୍ କରିକି ଲଗେଇ ନାହାନ୍ତି। ବୋଧ ହୁଏ ଉପର ପଟୁ, ମାନେ ସେ ପୁଅ ବାଲାଙ୍କ ପଟୁ କିଛି ପକେଇ ଦେଇଛନ୍ତି, ଯାହାଫଳରେ କି ତାକୁ ଲୁଚେଇ ଦେଇଛନ୍ତି ସେଇଠି। ଏବେ ଦେଖାଯାଉଛି ପୁଅ କ'ଣ, ଯାହା ଆମେ ଶୁଣିବାକୁ ପାଉଛୁ, ପୁଅ ଖୁଲାମ ଖୁଲା, ଯିଏକି ନେଇଛି ଅପହରଣକାରୀ, ସିଏ ଖୁଲାମ ଖୁଲା ଦାଣ୍ଡରେ ବୁଲୁଛି, କିନ୍ତୁ ଝିଅ ଲାପତା। ଯଦି ପୁଅ ବୁଲୁଛି, ତାହେଲେ ଝିଅ ଗଲା କୁଆଡ଼େ? ଝିଅ ମୃତାହତ ଅଛି କିମ୍ବା ଝିଅକୁ ବିକ୍ରି କରିଦେଇଛନ୍ତି? ଆଇନ କରୁଛି କ'ଣ? ଆଇନର ଆଖିରେ କ'ଣ ଅନ୍ଧପୁଟୁଳି ବନ୍ଧା ହେଇଛି କି? ବର୍ତ୍ତମାନ ଆଇନ କ'ଣ ଏଥିପାଇଁ ଦାୟୀ ନୁହଁ କି? ବର୍ତ୍ତମାନ ଏଠି ଯେଉଁ ମୋହନ ସରକାର ବସିଛନ୍ତି, ସିଏ କହୁଛନ୍ତି ଥାନା ସ୍ୱଚ୍ଛ ରହିବ ଆଉ ସମସ୍ତଙ୍କୁ ସଠିକ୍ ନ୍ୟାୟ ମିଳିବ। ଏତେ ସବୁ ହେଲା ପରେ ବୋଧ ହୁଏ 20-21 ଦିନ ବିତିଗଲାଣି। ମୁଁ ବି ମଧ୍ୟ ସେ ଆଇଆଇସିଙ୍କୁ ଥରେ ଫୋନ୍ କରିଥିଲି, ପଚାରିଥିଲି ଯେ ଆଜ୍ଞା, କ'ଣ ଏଇ ବିଷୟରେ କିଛି ଆପଣ କହିବେ କି, ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ? ସିଏ ମୋତେ କ'ଣ ସାହାଯ୍ୟ କରିବେ, ଦୁଇ ପଦ କଥା ମୋତେ କହିଲେ, ଆଜ୍ଞା, ସେ ତା ଭିଣେଇକି ନେଇ, ଏ ଭିଣେଇ ତାକୁ ନେଇଯାଇଛି। ସେ ଯେଉଁ ମୋର କହିବାର ମୁଖ୍ୟ ଜିନିଷ, ସେ ଯେଉଁ ସିଏ ତା ଭିଣେଇକି ନେଲା, ଇଏ କେମିତି ଜାଣିଲେ ସେ ତା ଭିଣେଇ ନେଲା ବୋଲି? ଯଦି ଭିଣେଇ ନେଲା, ଭିଣେଇ ତ ଖୁଲା ବୁଲୁଛି, ଭିଣେଇ ନେଇଗଲା ବୋଲି ଭିଣେଇ ତାର ଶାଳୀ ଯାହାର ବୟସ ହେଲା 16, ତାମାନେ ସେ ତାକୁ ମାରିଦେଇଛି କି କ'ଣ କରିଛି? ତାପରେ ବୋଲି କ'ଣ ନିୟମ ଚେଞ୍ଜ ହେଇଗଲା କି ଭିଣେଇକୁ ଛାଡ଼ିଦେବେ, ମାନେ ଆଖି ବୁଜିଦେବେ? ବର୍ତ୍ତମାନ ସେ ଝିଅଟି ଗଲା କୁଆଡ଼େ? ଝିଅଟିକି ଆଣିଦେବ କିଏ ତା ବାପା ମାଆଙ୍କ ପାଖକୁ? ସେଥିପାଇଁ ଆଇନ ପୁରାପୁରି ଦାୟୀ ଏବଂ ସେ ଯିଏ ଅଛନ୍ତି ଥାନାର ଭାରପ୍ରାପ୍ତ ଅଧିକାରିଣୀ ଏବଂ ଯିଏ ସେ ଇନଭେଷ୍ଟିଗେସନ ଯିଏ ସେ କେସ୍ଟାକୁ କରୁଛନ୍ତି ଏବଂ ତାକୁ ଘଣ୍ଟ ଗୋଡ଼ଉଛନ୍ତି କାହାକୁ ନା ଯିଏ ନେଇକି ପଳେଇଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଦଶପଲ୍ଲା ଥାନା ଦାୟୀ। ଦଶପଲ୍ଲାର ଥାନାର ଅଧିକାରିଣୀଙ୍କୁ ସେଠି ରହିବାର କୌଣସି ଅଧିକାର ନାହିଁ। ସିଏ ଆଜି ଏମିତି କରୁଛନ୍ତି, କାଲି ଅନେକ ଲୋକଙ୍କୁ ଅନ୍ଧକାରରେ ରଖିବେ। କ'ଣ ଇଏ ନ୍ୟାୟ ଦେବେ? ନ୍ୟାୟ ବଦଳରେ ତ ଅନ୍ୟାୟ ବାଟରେ ଚାଲିବ। ସେଠୁ ତୁରନ୍ତ ସେ ମୋର କହିବା କଥା, ମୁଁ ଆମ ସୂର୍ଯ୍ୟସେନା ତରଫରୁ ଦାବି କରୁଛି, ତୁରନ୍ତ ସେଠି ଦଶପଲ୍ଲାର ଯିଏ ଆଇଆଇସି ଅଛନ୍ତି, ସେଠୁ ତାଙ୍କୁ ବରଖାସ୍ତ କରାଯାଉ, ନୂତନ ଆଇଆଇସି ଦିଆଯାଉ, ଯାହାଫଳରେ କି ଅଞ୍ଚଳବାସୀ ନ୍ୟାୟ ପାଇପାରିବେ ସଠିକ୍ ଢଙ୍ଗରେ। ଧନ୍ୟବାଦ।
ପରିଚୟ?
କୁସୁମଞ୍ଜରୀ ଦାସ, ଜାତୀୟ ନାରୀ ସଂଗଠନର ନ୍ୟାସନାଲ ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଦଶପଲ୍ଲାର ଝିଅଟି ହଜିଯାଇଛି ବା ଅପହରଣ ହେଇଛି ବୋଲିକିରି ବର୍ତ୍ତମାନ ଯେଉଁ କୁହାଯାଉଛି, ପାଖାପାଖି 22 ଦିନ ହେଇଗଲାଣି, ପୋଲିସ ନୀରବ ଏବଂ ତାର ବାପା ମା କାନ୍ଦି କାନ୍ଦିକି ବର୍ତ୍ତମାନ ଡିଜିଙ୍କ ପାଖକୁ ଆସିଥିଲେ। ତା ସହିତ ବର୍ତ୍ତମାନ ତାଙ୍କୁ ଧମକ ମଧ୍ୟ ଦେଉଛନ୍ତି ଆଇଆଇସି ଏବଂ ତାଙ୍କର ଲୋକାଲ ଯେ ହୋମଗାର୍ଡ଼ ଯେ ତୁମେ କେତେ ଉପରକୁ ଯାଉଛ ଯେ ଆମେ ଝିଅକୁ ଆମେ ଖୋଜିବୁନୁ। କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଝିଅଟି ଘରୁ ଚାଲି ଯାଇଛି, ବାପା ମା ଏଫଆଇଆର୍ ଦେଇଛନ୍ତି। ତେଣୁ ସେ ଚାଲି ଯାଇଛି କି ଅପହରଣ ହେଇଛି, ସେଥିପାଇଁ ସେମାନେ ତାଙ୍କର ଲୋକାଲ ଯେଉଁ ଥାନାରେ ଯେତେବେଳେ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ମୁଁ କହିବି ପ୍ରଥମେ ନାରୀ ସଂଗଠନ ତରଫରୁ ଥାନାର ଆଇଆଇସି ଯିଏ ଅଛନ୍ତି, ସିଏ ଜଣେ ନାରୀ। ତେଣୁ ପ୍ରଥମେ ତାଙ୍କୁ କେମିତି ଗଲା, କାହିଁକି ଗଲା, ତାକୁ ଆଗେ ତାର ତଦନ୍ତ କରିବା ଦରକାର ଥିଲା। କିନ୍ତୁ ଆଜିକି 20 ଦିନ, 21 ଦିନ ହେଇଗଲା ପରେ ତଦନ୍ତ ହେଇନାହିଁ। ଆଉ ତାକୁ ନେଇକି ବିଭିନ୍ନ କଥା ଶୁଣାଯାଉଛି, ଯେଉଁଟାକି ବାପା ମା ଆଜି ନୟାଗଡ଼ରୁ ଆସିକି କଟକ ଡିଜି ଅଫିସରେ ପହଞ୍ଚିଲେଣି, କିନ୍ତୁ କୌଣସି ପ୍ରକାର ସେ ସଠିକ୍ ଖବର ପାଇପାରିଲେ ନାହିଁ, ଯାହାକି କିଏ ଅପହରଣ ହୋଇଛି, କିଏ ଭିଣେଇ ସାଙ୍ଗରେ ଯାଇଛି। ଏଇ ଯେଉଁ ଜିନିଷ କହୁଛନ୍ତି, ମୁଁ ପ୍ରଥମେ କହିବି ଯେ ଭିଣେଇ ସାଙ୍ଗରେ ଯାଇଛି ବୋଲି କିଏ କନଫର୍ମ ହେଲା? ନା ଆଇଆଇସି କନଫର୍ମ ହେଲେ, ନା ବାପା ମା କନଫର୍ମ ହେଲେ, ନା ଗାଁ ଲୋକ କନଫର୍ମ ହେଲେ? ତେଣୁ ତାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ।
ଆମେ ସବୁବେଳେ ପ୍ରଶାସନକୁ କହୁ ବା ସବୁ ପ୍ରଶାସନ ପାଖରେ ଗୁହାରି କରୁ ଯେ ସବୁ ଜିନିଷର ସଠିକ ତଥ୍ୟ ଲୋକମାନଙ୍କୁ ଦିଅନ୍ତୁ, ଏମିତି ଲୋକମାନଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। କାହିଁକିନା ସେଥିପାଇଁ ପ୍ରଶାସନ ପାଖକୁ ଲୋକ ଯାଏ, ଯେତେବେଳେ ସିଏ କୌଣସି ସିଦ୍ଧାନ୍ତରେ ନ ପହଞ୍ଚି ପାରେ, ଆଇନର ସହାୟତା ନିଏ। ଆଇନଟା ସବୁବେଳେ ଲୋକମାନଙ୍କ ପାଇଁ ରହିଛି। କିନ୍ତୁ ଲୋକମାନେ ଯଦି ଆଇନକୁ ଅତି ଅନ୍ଧ ଭାବରେ ଲୋକମାନଙ୍କୁ ଘୋଡ଼ା ଯାଉଛି, ଏଇଟା ହେଇଥାଇପାରେ, ଭିଣେଇ ସାଙ୍ଗରେ ଯାଇଥାଇପାରେ, କେଉଁଠି ରହିଥାଇପାରେ, ଯେଉଁମାନେ କହୁଛନ୍ତି ତାର ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ।
ଯଦି ଦଶପଲ୍ଲା ଥାନା ପୋଲିସ ଯଦି ଏ କାମ ନ କରିବେ, ଯଦି ନ ଆଣିବେ, ତାହେଲେ କ'ଣ ପଦକ୍ଷେପ ନିଆଯିବ ନାରୀ ସଂଗଠନ ତରଫରୁ?
ଦେଖନ୍ତୁ, ଯଦି ସେମାନେ ତ ନ୍ୟାୟ ଦେଇଥାନ୍ତେ, ଆଜି ବାପା ମା ଡିଜିଓଙ୍କର ଗୁହାରି କରିବାକୁ କଟକ ପର୍ଯ୍ୟନ୍ତ ଆସିନଥାନ୍ତେ। ଯଦି ସେତିକି ସେ ସେଠୁ ସପୋର୍ଟ ପାଇଥାନ୍ତେ, ତେଣୁ ଏତେ ବାଟ ଆସିନଥାନ୍ତେ। ଯଦି ଡିଜି ଅଫିସକୁ ଆସୁଛନ୍ତି, ତେଣୁ ଡିଜି ଅଫିସ ସାମ୍ନାରେ ଖାଲି ବାପା ମା ଧାରଣା ଦେବେନି, ତା ସହିତ ନାରୀ ସଂଗଠନ ତରଫରୁ ଆମେମାନେ ବି ଧାରଣା ଦେବୁ। ଗୋଟେ ଝିଅଟେ, 16 ବର୍ଷର ଝିଅଟେ, ଯିଏ ମାନେ ନାରୀ ହବାକୁ ଯାଉଛି ବା ଯାହା ପାଇଁ ଗୋଟେ ସୃଷ୍ଟି ଆରମ୍ଭ ହବ, ତା ପୂର୍ବରୁ ସିଏ କେଉଁଠି ହଜି ଯାଉଛି। ତେଣୁ ଆମେ ସବୁବେଳେ ଚାହୁଁ ଯେ ସମସ୍ତେ ନାରୀମାନେ ଏକଜୁଟ ହୁଅନ୍ତୁ ଆଉ ଏହାର ସ୍ୱତନ୍ତ୍ର ତଦନ୍ତ ହଉ, ସତ୍ୟତା ସାମ୍ନାକୁ ଆସୁ।